ଏସଟିଏଫ୍ ଦ୍ୱାରା ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ରାଜା ଭଦ୍ରକ ଜିଲ୍ଲାରୁ ଗିରଫ। ସେ ଟିଟୋ ଗ୍ୟାଙ୍ଗର ଜଣେ ସଦସ୍ୟ ଭାବେ କାମ କରୁଥିଲେ। ଭଦ୍ରକ ସହରରେ ଦିନକୁ ଦିନ ଅପରାଧୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କହିବାକୁ ଗଲେ ଭଦ୍ରକ ସହର ଯେପରି ଅପରାଧୀମାନଙ୍କର ପେଣ୍ଠସ୍ଥଳୀ ପାଲଟିଗଲାଣି। ଶେଖ ରାଜା ଟିଟୋ ଗ୍ୟାଙ୍ଗର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଭାବେ କାର୍ଯ୍ୟ କରୁଥିବା ସୂଚନା ଦେଇଛି ଏସଟିଏଫ୍। ଆଜି ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଓ ଏସଟିଏଫ୍ର ମିଳିତ ଚଢ଼ାଉରେ ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟରୁ ଶେଖ ରାଜାକୁ ଗିରଫ କରାଯାଇଛି। ଗିରଫ ସମୟରେ ଶେଖ ରାଜାଙ୍କ ପାଖରୁ ଦେଶୀ ବନ୍ଧୁକ ସହ ଗୋଟିଏ ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି। ଶେଖ ରାଜା ବହୁଦିନ ହେଲା ପୁରୁଣା ବଜାର ଅଞ୍ଚଳରେ ରହି ଆସୁଥିଲା। Bureau report, Odisha News 18।